ରାଜଧାନୀରେ ବ୍ଲାକ ପଲସରରେ ସୁନା ଚେନ ଝାମ୍ପିବା ମାମଲା। ମଞ୍ଚେଶ୍ୱର ଥାନା ପୋଲିସ ହାତରେ 3 କୁଖ୍ୟାତ ଚେନ୍ ସ୍ନାଚର। ସୁନା ଚେନ୍, ମୋବାଇଲ, ବାଇକ ଜବତ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଧରିଲା ପୋଲିସ। ଏହି ଲୁଟେରାଙ୍କ ଟାର୍ଗେଟରେ ରହିଛନ୍ତି ମର୍ଣ୍ଣିଂ ୱାକ୍ କରୁଥିବା ଲୋକ। ଶହୀଦନଗର ଅଞ୍ଚଳରେ ରହି କ୍ରାଇମ୍ ସିଣ୍ଡିକେଟକୁ ଅପରେଟ୍ କରୁଥିଲେ। ଗତ 24 ଜୁଲାଇରେ ପଳାଶୁଣି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜରଙ୍କ ବେକରୁ ଚେନ୍ ଛିଡ଼ାଇ ଫେରାର ହୋଇଯାଇଥିଲେ। ଗିରଫ 3 ଜଣ ହେଉଛନ୍ତି ଶେଖ ସୋନୁ, ପିଣ୍ଟନ କୁମାର ଦଳାଇ ଏବଂ ସାଜିଦ ଖାନ। 3 ଜଣଙ୍କ ମଧ୍ୟରୁ ପିଣ୍ଟନ ଦଳେଇ ନାଁରେ 110 ସିଆରପିସି ବାଉଣ୍ଡ ଡାଉନକୁ ଖିଲାପ କରିବାର ଅଭିଯୋଗ ରହିଛି। ଆଗକୁ ଏମାନଙ୍କୁ ତଡ଼ିପାର କରିବ ପୋଲିସ।
ଏଇ ସାଜିଦ ଖାଁ ଆଉ ଶେଖ ସୋନୁ ଆଉ ପିଟନ ଦଳି ଏମାନଙ୍କ ନାମରେ ବହୁତ ଅପରାଧିକ ମାମଲା ପୂର୍ବରୁ ଅଛି। ଶେଖ ସୋନୁ ନାଁରେ ମଧ୍ୟ 16 ଗୋଟି କେସ୍ ମଧ୍ୟ ଆଗରୁ ଅଛି, ପ୍ରିଭିୟସ୍ ତାର କ୍ୟାରେକ୍ଟର ଇନସିଡେଣ୍ଟ। ଆଉ ସାଜିଦ ଖାଁର ମଧ୍ୟ 3ଟା କେସ୍ ଅଛି, ପିଟନ ଦଳିର ମଧ୍ୟ 6ଟା କେସ୍ ଅଛି। ଆଉ ଏମାନେ ଭେଟେରାନ୍ କ୍ରିମିନାଲ ଭିତରେ ଅନ୍ତର୍ଗତ ଅଛନ୍ତି। ଆଉ ବର୍ତ୍ତମାନ ଏ କେସ୍ର ତଦନ୍ତ କଲା ପରେ ଆମର ମଞ୍ଚେଶ୍ୱର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଶିକିରି ଏମାନଙ୍କ ପାଖରୁ ଯେଉଁ ଚୋରି ଯାଇଥିବା ସୁନା ହାର ଏବଂ ମୋବାଇଲ ଫୋନ୍ ଜବତ କରାହେଇଛି ଏବଂ ସେମାନେ ବ୍ୟବହୃତ କରିଥିବା ପଲସର କଳା ବାଇକ୍ ମଧ୍ୟ ଜବତ କରାହେଇଛି।